ଆଜି ରାତିରେ ଚୂଡ଼ା ଖାଇକି ହିଁ ଶୋଇବୁ। ଆଜି ମୋର ରାତିର ଡିନର ହେଉଛି ଚୂଡ଼ାକୁ ଅମୁଲ। Hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ଆପଣମାନଙ୍କୁ ସ୍ୱାଗତ। ତ ଚ୍ୟାନେଲ୍ ଭ୍ଲଗ୍ ଷ୍ଟାର୍ଟ ମୁଁ ଆପଣଙ୍କୁ ଗୋଟେ ସୁନ୍ଦରିଆ ଜିନିଷ ଦେଖେଇ ଦେଉଛି। ଓହୋ, ଏଇଠି ବସିଛନ୍ତି କା ରାଜା, ମାନେ କାଉ ମହାରାଜ, ସରି, ପାରା ମହାରାଜ, ନାଇଁ, ପାରା ମହାରାଣୀ ହେଲା, ଯାହା ବି ହଉ। ଆଉ ଭୁବନେଶ୍ୱରରେ ହେଉଛି ଝିପିରି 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 ବର୍ଷା। ବାହାରେ ତ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରେ ପ୍ରବଳ ହେଉଛି ଗୁଳୁଗୁଳି। ବାବୁଲୁ, ପାଣି ପାଣି ଧନ, ପାଣି, ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ଖସିବ। ଏଇଟା ପକେଇବା, ଏଇଟା ତ ଓଦା ହେଇଛି। ଆଉ ତ ଦିନ କିଛି ଏଇଭଳିଆ। ତ ଆଜି ଆସୁଛନ୍ତି ଆମର ଗେଷ୍ଟ, ମାନେ ଗେଷ୍ଟ ଆସିଲା ପରେ ଆପଣମାନେ ଦେଖିବେ କିଏ ଆସୁଛନ୍ତି ଗେଷ୍ଟ। ଆଉ ଗେଷ୍ଟଙ୍କ ପାଇଁ ସ୍ପେଶାଲ୍ ମଟନ୍ ଆଜି ବନେଇଛି ମୁଁ। ଏମିତି ନାହିଁ, ଗୁନାଙ୍କର ବି ବହୁତ ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ। ତାଙ୍କୁ ତ ହଁ 2-3 ଦିନରେ ମଟନ୍ ହିଁ ଇଚ୍ଛା ହୁଏ। ମଟନ୍ ବାସ୍ନା ଯୁଆଡ଼ୁ ଆସୁଥିବ ମାନେ ତାଙ୍କ ମାନେ ନାକକୁ ଆଗ ଯିବ। ତ ତାଙ୍କର ବି ଇଚ୍ଛା ଥିଲା ମଟନ୍ ପାଇଁ। ଆଉ ଯେଉଁ ଗେଷ୍ଟ ଆସୁଛନ୍ତି, ସିଏ ବି ଟିକେ ମଟନ୍ରେ ଭାରି ୱିକନେସ୍ ରଖନ୍ତି। ତ ସେଇ ହିସାବରେ ମୁଁ ବନେଇଛି ସ୍ପେଶାଲ୍ ମଟନ୍ ତାଙ୍କ ଦୁଇ ଜଣ ପାଇଁ। ଆଜି ତାଙ୍କ ଦୁଇ ଜଣ ଦାବି ଦାବିକି ମଟନ୍ ଖାଇବେ, ଆମର ଯେ ଗେଷ୍ଟ ଆଉ ଆମର ଗୁନା। ଆଉ ତ ଏଇଭଳିଆ କିଛି ଆଜିର ଦିନ। ତ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ଭୁବନେଶ୍ୱରରେ ପାଗଟା କିନ୍ତୁ ବଢ଼ିଆ ଦେଇଛି, ବଢ଼ିଆ ଲାଗୁଛି। ତ ଏଇଭଳିଆ କିଛି। ଆଉ ଇଭିନିଂରେ ଯଦି ଆମେ କୁଆଡ଼େ ଗଲୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲ ଯିବା, ରୋଷେଇବାସ କରିବା, ସବୁ ଷ୍ଟାର୍ଟ କରିବା। ଆଉ ପାଗ ପୁରା ଅସମ୍। ଏଇ ଯେଉଁ ସୁନ୍ଦରିଆ ପ୍ରେସରଟି ଦେଖୁଛନ୍ତି, ଯେତେବେଳେ ମୋ ଘରେ ମଟନ୍ ଆସେ, ସେତେବେଳେ ଏଇ ସୁନ୍ଦରିଆ ପ୍ରେସରଟି ମାନେ ଆବିର୍ଭୂତ ହୁଅନ୍ତି। ଆବିର୍ଭାବ, ଆବିର୍ଭୂତ, ଆବିର୍ଭାବ, ଯାହା ବି ହଉ, ଆବିର୍ଭାବ ହୁଅନ୍ତୁ କି ଆବିର୍ଭୂତ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ଏଇଠି ହୁଅନ୍ତି। ଆଉ ଏଇ ଯେଉଁ ସୁନ୍ଦରିଆ ରବରଟି, ଯେଉଁ ରବରଟି ଢିଲା ଢିଲି ରବରଟି, ଆଉ ଏଇ ରବରଟା ସେତେବେଳେ ଯାଆନ୍ତି ଏଇଠିକୁ, ମାନେ ଫ୍ରିଜର ଭିତରକୁ। ଫ୍ରିଜର ଭିତରେ ଇଏ ପୁରା ଫ୍ରିଜର ବରଫ ହେଲା ପରେ ତାପରେ ଇଏ ସୁନ୍ଦର ସେ ସିଟି ବାଜିବେ, ନହେଲେ ଆଙ୍କ ସିଟି ଜମା ବି ବାଜିବନି। ରୋଷେଇ ଘର ମୋର ଛୋଟ, ତେଣୁକରି ରୋଷେଇ ଘରେ ଏତେ ଜିନିଷ ଥୁଆ ହେଇଛି। ତାପରେ ଯାହାର ହାଲତ, ତାପରେ ଦେଖନ୍ତୁ ଏଗୁଡ଼ାକ ଥୁଆ ହେଇଛି। ଏମାନେ ବି ଆସିକି ରୋଷେଇ ଘରେ ମୋର ଥୁଆ ହେବେ ଲାଷ୍ଟରେ। ମାନେ ମୋ ପୁଅକୁ ଆଉ କ'ଣ କହିବି, ସେ ଏତେ ଜାଗା ପଡ଼ିଛି, ଏତେ ଖେଳନା, ଲାଷ୍ଟରେ ଆସି ମୋ ଗ୍ୟାସ୍ ବାକି ଥୁଆ ହେଉଛି ବଲ୍। ଏଇଠି ହିଁ ରହିବ ପୁଣି, ଜିଦ୍ଦି ତାର, ଏଇଠି ହିଁ ରହିବ ଏଇଟା। କୁଆଡ଼େ ଗଲା ସେ? କୁଆଡ଼େ ଦେଖି, କୋଉଠି ଲୁଚିଛି, କୋଉଠି ଲୁଚିଛି, କୋଉଠି ଦେଖି, କୋଉଠି ଲୁଚିଛି? ଆରେ ହେ, ଏଇଠି ଲୁଚିକି କ'ଣ କରୁଛି ଗୋଟେ ପିଲା? ଲୁଚି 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 କ'ଣ ଚାଲିଛି? ଏଗୁଡ଼ା କାହିଁକି ଯାଇ ରୋଷେଇ ପାଖେ ଥୁଆ ହେଇଛି ତମର?
ଫାଇନାଲି ମୁଁ ଏଇଠି ମୋର ମଟନ୍ ଷ୍ଟାର୍ଟ କରିସାରିଲାଣି। ଆଉ ମଟନ୍ର ରେସିପି କ'ଣ ଆପଣମାନଙ୍କୁ ଡେଲି ଡେଲି ସେୟାର କରିବି? ମୁଁ ତ କିଛି ଚେଞ୍ଜେସ୍ ହିଁ କରେନି। ସେଇ ଅଦା, ରସୁଣ, ପିଆଜ, ଟମାଟୋ, ଆଉ ଗରମ ହେଇଗଲେ ତେଲ ପକା ପ୍ରେସରରେ, ତା ଦେହରେ ଟିକେ ଡାଲଚିନି, ଗୁଜୁରାତି ପକାଇଦେ, ତେଜପତ୍ର ଟିକେ ପକାଇଦେ, ପିଆଜ ପକାଇଦେ, ତାପରେ ଯେଉଁ ବାଟିକି ରଖିଥିଲି ତାକୁ ଢାଳିଦେ। ତାପରେ ମସଲା ହେଇଗଲା ପରେ ଟିକେ ମଟନ୍ ଗୁଡ଼ାକ ଢାଳିଦେ। ଆଉ ଯଦି ଟିକେ ତେଲ କମ୍ ପକାଇଥିବ, ଚର୍ବି ଯଦି ମଟନ୍ରେ ଅଧିକ ଥିବ, ଚର୍ବି କେଉଁଠୁ ଆଗତୁରିଆ ଟିକେ ପକାଇଦିଅ, ତେଲ ତା ଦେହରୁ ବାହାରିବା ପାଇଁ ଛାଡ଼ିଦିଅ। ଏଇଭଳିଆ କିଛି ହାଲତ। ଆଉ ଏବେ କଷି କଷା କଷି କୁଷା କଷି କୁଷା କଷି କୁଷା କଷି କୁଷା କରି ଫାଇନାଲି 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 ଅଧା ହେଇଗଲାଣି। ସो ବର୍ଷାର ଯେଉଁ ସୁନ୍ଦର ବାସ୍ନା ଭାରି ବଢ଼ିଆ ଲାଗୁଛି। ଆଉ ବର୍ଷା ଛାଡ଼ିଲା ପରେ ମୋ ବାଲକୁନିର ନଜାରା କିଛି ଏଇଭଳିଆ। ଆଉ ଇଏ ବସିଛନ୍ତି ସୁନ୍ଦରୀ, ମାନେ ପାରା ସୁନ୍ଦରୀ। ଆଉ ପାରା ସୁନ୍ଦରୀମାନଙ୍କର କିଛି ଅଭାବ ନାହିଁ ମୋ ବାଲକୋନିରେ। ଆଉ ଏଇଟା ହେଉଛି ମୋର ସୁନ୍ଦରିଆ ଛନଛନିଆ, କି ଗଛ ତ ମନେ ପଡ଼ୁନି, ସେଇ ଯେଉଁଟା ଭାତରେ ପଡ଼େ। ତ ଯିବା ଭାତରେ ଯୋଡ଼େ ଆଡ଼୍ କରିଦେବା। ଆଜି ଅରୁଆ ଭାତରେ ବସିଛି ମାନେ ଗୋଟେ, ହଁ, ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଟିକେ ବାସ୍ନା ନେବା, ଦବା ଯାଇକି ହାଣ୍ଡି ଭିତରେ କେଞ୍ଚି ଦେବା। ତାପରେ ତାର ଯେଉଁ ବାସ୍ନାଟା ବାହାରିବ ନା, ପୁରା ଖିରି ଖିରି ଭାତ ଖାଇଲେ ଲାଗିବ ଖିରି ଖିରି। ତ ଯିବା ଆଉ।
ବାବା, ତମେ କ'ଣ କରୁଛ? ଗୁଡୁ, ଗୁଡୁ, ଇଏ ଉଲୁଲୁ କ'ଣ? ଗୁଡୁଲୁ, ଉଲୁଲୁ କାହିଁକି? ହଁ, ସବୁଆଡ଼େ ଫୁଲ ନେଇକି ପକେଇଲା, ଉଲୁ ଉଲୁ କଲା। ଭୁବନେଶ୍ୱରରେ ପାଗ ଧାନ ଦେଖ, ହମା ଯାଉଛି ବାବା, ହମା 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 ହମା।
ତ।
ତ ଫାଇନାଲି ସ୍ୱାମୀମାନଙ୍କର କାର୍ ନେଇଯିବା ଫଳରେ ସ୍ତ୍ରୀମାନେ ଏଇଭଳିଆ କିଛି ଓଲା ଅଟୋ କ୍ୟାବ୍ କରିକିନା ଆସିକି ଯିବା ଆସିବା କରୁଛନ୍ତି, ଯୁଆଡ଼େ ଦରକାର ପଡ଼ୁଛି। ଆଉ ଫାଇନାଲି ମୋ ସାଙ୍ଗ ଆସିଗଲା। ତ ଆମର ହେଉଛନ୍ତି ଆଜିକାର ସ୍ପେଶାଲ୍ ଗେଷ୍ଟ, ମାନେ ମମି ହେଉଛନ୍ତି ମୋ ସାଙ୍ଗ, ବେଟୁ ହେଉଛନ୍ତି ମୋ ବେଟୁଙ୍କ ସାଙ୍ଗ। ତ ଚାଲନ୍ତୁ, ଆମ ଗେଷ୍ଟକୁ ଟିକେ ଟ୍ରିଟ୍ କରିବା ଆଉ।
ବେଲୁନ ଆଣ, ଆଣ ବେଲୁନ ଆଣ। ବାବା ଆସୁନି, ଆସୁନି। ଧରିକି ଆଣ, ଧରିକି ଆଣ। ହଁ, ଆଇଲା, ଆଇଲା। ଆଣେ, ଆଣେ, ଆଣ। ହେଇ, ତା ବେଲୁନ ଟିକେ ନେଇଗଲ। ଗୁନା, ଟିକେ ଆସ ଜଲ୍ଦି।
ଚାଲ, ଭାଇର ହାତ ଧର, ଭାଇ।
ଆଗକୁ, ଆଗକୁ ନେଇକି ଚାଲ।
ଭାଇର ହାତ ଧରେ ବାବା, ଭାଇର ହାତ ଧରିକି ଚାଲ। ହଁ, ଭାଇର ହାତ ଧର।
ହୁଁ, ଚାଲ। ତାର ପଳେଇଲା ଭାବୁଛି।
ହେ ଭଗବାନ, ଭଗବାନ, କେତେ ବାୟା ହେଇଯାଉଛି ଏ ପିଲା।
ଚାଲ, ତା ବାପା ପଳେଇବେ ଭାବୁଛି ବା।
ସାଙ୍ଗରେ ବସିବ?
ହଁ, ତା ଆଗରେ।
ତୁ ଜାଣି ଯା ବୋପା।
ତାରେ ଚଢ଼େଇ ଦେଲୁ ଟେକିକି। ଆମେ ବସିବା ଏଇଠି, ଏଇଠି ଚାଲ।
ଆସ।
ଚାଲ।
ମା, ସେ ସିଟ୍ଟା ଏତେ ପଛୁଆ କରୁଛନ୍ତି।
ତାକୁ ଟିକେ ଟେକିଦେଲ ଆଉ ଟିକେ ସିଟ୍ଟା। ଇଆଡ଼େ ନା ବାବା।
ହଁ, ପଇଡ଼ ଗୋଟେ କଳସ ବସିଲା ଭଳିଆ।
ଗୁଟୁ, ତମେ ଇଆଡ଼େ ନା ବୁଝିଲୁ।
ହଁ, କଳସ ଅଛି, ଖାଲି ପଇଡ଼ଟେ ଆଣିବ ଆଉ କଳସ ବସିବା ପାଇଁ। ଆଉ ତମେ ତ ଜାଗା ଉପରେ ଅଛ କି? ନାଇଁ, ଜାଗା ଉପରେ ଥିଲେ ତ ବରକୋଳି ପତ୍ର ଆଣିଥାନ୍ତ ତ ସେଇଥିପାଇଁ। ଜାଗା ଉପରେ ହଉ।
ହାତୀ, ଫୁଲ, ଫୁଲ ଆଣ, ଫୁଲ ଆଣ, ଫୁଲ, ଫୁଲ ନେଇ ଆସ। ହାତୀ ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି। ଦିଅ, ଦିଅ, ମୁଁ ଧରିଛି। ତମେ ଫୁଲ ଆଣ, ଫୁଲ ଆଣ। ଏଇଠି, ଏଇଠି ଫୁଲ, ଏଇଠି। ଇ ଫୁଲ, ଆଉ ଫୁଲ ଆଣ, ଆଉ ଫୁଲ ଆଣିଦିଅ। ଧନ, ଧନ, କ୍ୟାମେରା ବନେଇଲ, ମୋବାଇଲ କନା, ଫଟୋ ଉଠିଆ, ଫଟୋ ଉଠିଆ। ଏଇଠି ଅନା, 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 ଏଇଠି, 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 ମୋ ହାତକୁ ଅନା, ଏଇଠି ଅନା। ଇ ହାଇ, ଫୁଲ ଆଣିଦିଅ, ଫୁଲ ଆଣିଦିଅ। ପଡ଼ିଗଲା, ପଡ଼ିଗଲା। ଆଉ ଫୁଲ ଆଣ, ଆଉ ଫୁଲ ଆଣ। ହୁଁ। ମୋ ଧନ ଦେହ ଭଲ ନାହିଁ ଲୋ ଗୁଲୁର। ଏ ପୋ ଫୁଲ, ଫୁଲ, କେତେ ଫୁଲ। ଆମେ ଯାଇଥିଲୁ ବୁଲିବା ପାଇଁ ନା? ବୁଲି ଯାଇଥିଲ ନାଇଁ? କୁଆଡ଼େ ବୁଲି ଯାଇଥିଲ ଧନ? ବାହାରକୁ ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ଭାଇ ପଳେଇଲା ନା, ଭାଇ ତାଙ୍କ ଘରକୁ ଗଲା ବେରି। ଆଉ ହାତୀ, ହାତୀ ଦେଲେ ଡକ୍ଟର, ଡକ୍ଟର ଆଣ୍ଟି ହାତୀ ଦେଲେ। କିଏ ଦେଖେଇଦେଲ ହାତୀ ତମର? ଇସ୍, ଆଉ ଟିକେ ଦେଖେଇଦେଲ ହାତୀ, ଦେଖେଇଦେଲ। ବଢ଼ିଆ ହେଇଛି ତମ ହାତୀ ନା? ହାତୀକୁ ଟିକେ କିସି କରିଦେଲ, ହାତୀ ଟିକେ କିସି। ଓ, ଚାଲ ଯିବା। ଭାଇ ହେରିକା, ଭାଇ ହେରିକା ସବୁ ଖେଳୁଛନ୍ତି, ଦେଖିବା। ତା ଭିତରେ ପଶିଯାଇଛି ବେଙ୍ଗ। ବେଙ୍ଗକୁ ଟିକେ କହିଦେଲ, ଧୋ ଧୋ କହିଦେଲ। ଆ ଆ ବେଙ୍ଗ, ଆ, ବେଙ୍ଗକୁ ଡାକିଦିଅ। ଲାଗନି, ଲାଗନି ପୋକ। ନ ଚାଲ।
ତ ପୁଅ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ତ ତା'ର ବେଶୀ କିଛି ସୁଟ୍ ମାନେ କ୍ୟାପଚର୍ ମୁଁ କରିପାରୁନି ଭିଡ଼ିଓ, ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ପାଇଁ ମୁଁ ହୁଏତ କରିପାରୁନି, ସମୟ ବି ଅଭାବ, ବହୁତ ଗୁଡ଼ିଏ ଜିନିଷ ଅଭାବ। ତ ମୋ ପୁଅ ଏଠି କିଛି ହରକତ କରିଛି, ଯେଉଁ ହରକତଟା ମୁଁ ଆଜି କ୍ୟାପଚର୍ କରିଛି, ଆଉ ସେଇଟା ଟିକେ ଆପଣମାନେ ଦେଖନ୍ତୁ ତାର କିଛି ହରକତ। ତାକୁ ଦେଇଥିଲି ମୁଁ କିଛି ବେଲୁନ୍, ଆଉ ସେ ବେଲୁନ୍ ଧରି ଖେଳୁଥିଲା। ତା ମୁଣ୍ଡକୁ କ'ଣ ଷ୍ଟ୍ରାଇକ୍ କଲା କେଜାଣି, ତ ବେଲୁନ୍କୁ ସେ କେଉଁଠି ପୂରେଇଛି ଦେଖନ୍ତୁ। ଆଉ ଯେତେବେଳେ ବେଲୁନ୍ଟା ଏମିତି ଖସି ଯାଉଛି ନା, ତାକୁ ଭାରି ମଜା ଲାଗୁଛି। ତ ଏଇଟା ଗୋଟେ କେଉଁ ଟାଇପ୍ର ଖେଳ, କେଉଁ ଛୁଆମାନେ ଏମିତି ଖେଳନ୍ତି, କମେଣ୍ଟରେ ନିହାତି କହିବେ।
ପୁଅର ହରକତ ଗୁଡ଼ାକ ଦେଖିଲେ ତ କେଉଁ ଭଳିଆ। ତାକୁ ଯେତେବେଳେ ନ ଜଣେଇକି ମୁଁ ତାକୁ ଯେତେବେଳେ ଅବଜର୍ଭ କରେ ନା, ସେତେବେଳେ ମୁଁ ତାର ବଢ଼ିଆ ବଢ଼ିଆ ହରକତ ସବୁ ଦେଖିବାକୁ ପାଏ। ଏବେ ଯେମିତି କରୁଥିଲା, ମାନେ ବେଲୁନ ଧରିକି ଏମିତି ପ୍ୟାଣ୍ଟର ତଳ ପଟେ ପୁରେଇ ଦେଉଛି ଜଙ୍ଘ ଯାଏ, ତାପରେ ତାକୁ ମଜା ଲାଗୁଛି, ଏମିତି ଗୁଦଗୁଦି କରୁଛି। ଚାଲିଛି ତାର ଏଇଭଳିଆ କିଛି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଆଜି ଆକ୍ଚୁଆଲି ବହୁତ ହି ଟାୟାର୍ଡ଼ ଲାଗୁଛି। କାହିଁକି ଲାଗୁଛି ମୁଁ ବି ଜାଣିପାରୁନି। ହଁ, ମେ ବି ବହୁତ ବି ରେଷ୍ଟଲେସ୍ ପାଇଁ, କାରଣ ମୁଁ ଟୋଟାଲି ବି ଦ୍ୱିପହର ରେଷ୍ଟ ନେଇନି। ଯେମିତି ଦେଖିଲେ ଆସିଲା ମୋ ସାଙ୍ଗ ଆଉ ମୋ ପୁଅର ବି ସାଙ୍ଗ, ମାନେ ଏଇଭଳିଆ କିଛି। ଆଉ ଦୁଇ ଜଣ ଏତେ ମିଳିଗଲେ, ଏମିତି ହେଲେ ଯେ ଆଉ କୁହନ୍ତୁନି, ମୁଣ୍ଡରେ ପୁରା ଚୁଟି ଉପାଡ଼ିଗଲା ଭଳିଆ। ଇଏ ହିଁ ବେଶୀ ଖଟ ଖଟ କରୁଥିଲା ମୋର ପୁତ୍ରମଣି। ତ ଏଇଭଳିଆ କିଛି ଥିଲା। ତ ତାର ହସ୍ପିଟାଲରେ କିଛି କାମ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଏମିତି ହେଇକି ସେ ବି ପୁଅ ବି ବହୁତ ହଇରାଣ କରୁଥିଲା। ତ ଏଇଭଳିଆ କିଛି ଆମର ଆଜି ଡେ ଥିଲା। ଆଉ ଏବେ ମୋ ପୁଅ ଲାଗି ବନଉଛି ଖାଇବା, ମାନେ ଏଇ ଯେଉଁ ଖାଇବାଟା ଆକ୍ଚୁଆଲି ଦଲିଆ କ୍ଷୀରି ମୁଁ କରିଦେଉଛି, କାରଣ ମୁଁ ରୁଟି କରିପାରିଲିନି। ମୋତେ ଏତେ ଟାୟାର୍ଡ଼ ଲାଗୁଛି ଯେ ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ଭାବିଛି ଫାଇନାଲି ଆଜି ରାତିରେ ଚୂଡ଼ା ଖାଇକି ହିଁ ଶୋଇପଡ଼ିବି। ଆଜି ମୋର ରାତିର ଡିନର୍ ହେଉଛି ଚୂଡ଼ାକୁ ଅମୁଲ। ତ ଏଇଭଳିଆ କିଛି ଜିନିଷ। ବାବା, ପାଣି ଅଛି ନା? ନିଅ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କ'ଣ ହେଲା? ଆଉ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଇ। ଧର, ଟିକେ ବାଏ କରିଦିଅ ବାବା। ବାବା, ଟିକେ ବାଏ। ଆଡ଼ି ଆଡ଼ି ଫ୍ଲାଇଂ କିସ୍।